ବିଜେବି କଲେଜ ପରିସରରେ ଅଶାନ୍ତି। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ତୁମୁଳ କାଣ୍ଡ। କଲେଜ ପରିସରରେ ଥିବା ଅଶୋକା ହଷ୍ଟେଲରେ ଚାଲିଥାଏ ବିଦାୟକାଳୀନ ଉତ୍ସବ। ନାଚ ଗୀତରେ ଦୁଲୁକୁଥିଲା ହଷ୍ଟେଲ ପରିସର। ବିଳମ୍ବିତ ରାତିରେ ଉଚ୍ଚ ସ୍ୱରର ଗୀତ ଅନ୍ୟ ଛାତ୍ରଙ୍କୁ ସମସ୍ୟାରେ ପକାଉଥିବାରୁ କେହି ଜଣେ ପୁଲିସକୁ କଲ୍ କରି ଅଭିଯୋଗ କରିଥିଲେ। ପୁଲିସ ଆସିଲା ପରେ ଗୀତ ବନ୍ଦ ହେଲା, କିନ୍ତୁ ପରେ ବଦଳିଗଲା ପୁରା ପରିସ୍ଥିତି। ଆମ୍ବେଦକର ଛାତ୍ରାବାସ ଓ ଅଶୋକା ଛାତ୍ରାବାସ ଛାତ୍ରଙ୍କ ମଧ୍ୟରେ ଆରମ୍ଭ ହେଲା ଗଣ୍ଡଗୋଳ। ପ୍ରଥମେ ଯୁକ୍ତିତର୍କ ଓ ତାପରେ ଚାଲିଲା ପଥର ମାଡ଼। ଉଭୟ ଗୋଷ୍ଠୀ ପରସ୍ପରକୁ ମାଡ଼ ମାରି ଚାଲିଲେ। ପଥର ଓ ବୋତଲ ମାଡ଼ ହୋଇଥିବା ବେଳେ କିଛି ଛାତ୍ର ଲୁହା ଛଡ଼ରେ ବି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ 20ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି।
ଆମ ପିଲା ନାଚୁଛନ୍ତି, ଆଉ କ'ଣ କରିବେ? ସେଠି ଗୋଟେ ପଥର ସବୁ ଫୋପାଡ଼ିଲେ, ଆଉ ଯିଏ ଯୁଆଡ଼େ ପାରିଲା ଦୌଡ଼ିଲା। ତାପରେ ଧୀରେ ଧୀରେ ଆମ ପିଲା ପାଖରେ ଯାହା ନଥିଲା, ଯାହା ଥିଲା ଫୋପାଡ଼ିଲେ, ଆଉ କ'ଣ କରିବେ? ସେଇ ସମୟରେ ନା ପୋଲିସ ଆସିଥିଲେ ନା କିଛି ନାହିଁ। ପୋଲିସ ପରେ ଆସିଲେ, ଏଠୁ ଆମ୍ବୁଲାନ୍ସ ଆସିଲା।
ସେମାନେ ତାଙ୍କର ଫେରୱାଲ୍ ପାର୍ଟି ଥିଲା, ବନ୍ଦ କରିଥିଲେ। ତାପରେ ଆଉ ଥରେ ସେମାନେ ଚିଲେଇ ଚିଲେଇକି ନାଚିଲେ। ତାପରେ ସେଇଠାରୁ ପଥର ଫଥର ଆମକୁ ମାରିଲେ। ତମେ ଆମକୁ ପୋଲିସକୁ କମ୍ପ୍ଲେନ୍ ଦେଇଛ, ଏଇ ଏମିତି କହିଲେ ସେମାନେ। ତାପରେ ସେମାନେ ଦୌଡ଼ି ଦୌଡ଼ି ଆସିଲେ ଏଇଠି।
ଦେଖନ୍ତୁ, ଆମେ ଯେଉଁ ରଡ଼୍ କଥା କହୁଥିଲୁ, ଯେଉଁ ରଡ଼୍ ବ୍ୟବହାର ହେଇଥିଲା ଗଣ୍ଡଗୋଳରେ, ଇଏ ହେଉଛି ସେଇ ରଡ଼୍। ତଳେ ମଧ୍ୟ ଏମିତି କିଛି ରଡ଼୍ ପଡ଼ିଛି। ଇଏ ମଶାରୀ ଟଙ୍ଗେଇବା ପାଇଁ ଦିଆହେଇଛି କି ସେମାନେ ଖଟରେ ମଶାରୀ ଟଙ୍ଗେଇବେ, ଆଉ ଏଇ ରଡ଼୍ ବ୍ୟବହାର ହେଇଛି।
ଗଣ୍ଡଗୋଳ ଘଟଣାର ତଦନ୍ତ ଲାଗି ଗଠନ ହୋଇଛି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। Residence committee ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଗଠନ ହୋଇଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ 24 ଘଣ୍ଟା ଭିତରେ କଲେଜ ଅଧୀକ୍ଷକଙ୍କୁ ରିପୋର୍ଟ ଦେବେ। ଆକ୍ରମଣ ଘଟାଇଥିବା ଛାତ୍ରଙ୍କ ଅଭିଭାବକଙ୍କୁ ମଧ୍ୟ କଲେଜ ଡାକିବ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ।
ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା। ଏହାପରେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ପ୍ରଥମ କଥା ହେଲା ଯେ ଆମେ ଏବେ ଡିପିଟି ଆମର ଗୋଟେ କମିଟି ଫର୍ମେସନ୍ କରିକି ଏଇ ଜିନିଷ ଜାଣିବୁ କାହିଁକି ଏଇ ଘଟଣା ଘଟିଛି। ଦ୍ୱିତୀୟ ଜିନିଷ ହେଉଛି ଯେ ଆମର ବର୍ତ୍ତମାନ ସାର୍ ମାନେ, ଆମ ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ତାଙ୍କର ଟିମ୍ ହଷ୍ଟେଲ, ଦୁଇଟା ହଷ୍ଟେଲକୁ ଯିବେ, ସେମାନେ ପିଲାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ। ଆଲୋଚନା କରିକି ସେସବୁ ଜିନିଷ ଜାଣିବେ କ'ଣ ପାଇଁ ଘଟଣା ହେଉଛି।
କଲେଜ ପରିସରରେ ଗଣ୍ଡଗୋଳ ହେଲା, ପରିସ୍ଥିତି ଅଣାୟତ୍ତ ହେଲା। ପ୍ରଶ୍ନ ଉଠୁଛି, କଲେଜ ପରିସରରେ ଉଚ୍ଚସ୍ୱରରେ ଗୀତ ବଜାଇ ଉତ୍ସବ ପାଳନ ପାଇଁ କିଏ ଦେଇଥିଲା ଅନୁମତି? କଲେଜ ପରିସରରେ କେଉଁଠୁ ଆସିଲା ମଦ ବୋତଲ? ସବୁ ଜାଣି ଚୁପ୍ ବସିଛନ୍ତି କି କଲେଜ କର୍ତ୍ତୃପକ୍ଷ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।